କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗର ସ୍ୱତନ୍ତ୍ର ସଚିବ ଗଙ୍ଗାଧର ନାୟକ ଦିନିକିଆ କୋରାପୁଟ ଗସ୍ତରେ ଆସି ଲକ୍ଷ୍ମୀପୁର ବ୍ଲକରେ ପହଞ୍ଚି ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗ ଦ୍ୱାରା ଚାଷୀଙ୍କୁ ବିଭିନ୍ନ ସ୍କିମ୍ରେ ପ୍ରୋତ୍ସାହନ ରାଶି ଯୋଗାଇ ସ୍ୱୟଂ ସହାୟକ ମହିଳାମାନଙ୍କୁ, ବ୍ୟକ୍ତିଗତ ଚାଷୀମାନେ କୁକୁଡ଼ା ଫାର୍ମ, ଛେଳି ଫାର୍ମ ଇତ୍ୟାଦି ଗୁଡ଼ିକ ରାଜ୍ୟ ସରକାର ଯୋଗାଇ ଦେଇଥିବା ବେଳେ ତାହା ବାସ୍ତବରେ କେଉଁଭଳି ଭାବେ ତାହା କାର୍ଯ୍ୟକାରୀ କରାଯାଇଛି, ସେଗୁଡ଼ିକ ଆଜି କୋରାପୁଟ ଜିଲ୍ଲାର ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ଅରୁଣ କୁମାର ବେହେରା, ଜିଲ୍ଲା ପ୍ରାଣୀ ଚିକିତ୍ସା ଉପ ଅଧିକାରୀ ଡାକ୍ତର ବିଚିତ୍ରାନନ୍ଦ ଦାସ ଏବଂ ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଭ୍ରାମ୍ୟମାଣ ଡାକ୍ତର ଆଶୁତୋଷ ମଲ୍ଲିକ, କାକିରିଗୁମା ପ୍ରାଣୀ ଚିକିତ୍ସା କେନ୍ଦ୍ର ଡାକ୍ତର ଅଙ୍କିତ କୁମାର ପାଣିଗ୍ରାହୀ ଏବଂ ଲାଲବାହାଦୁର ବିଷୋୟୀ, ତୟାପୁଟ ଏଲ୍ଆଇ ରଞ୍ଜିତ ଗୁଡଲା ଓ ସହଯୋଗୀ ମତ୍ସ୍ୟ ଅଧିକାରୀ ଲକ୍ଷ୍ମୀପୁର ଦେବୀପ୍ରସାଦ କାନୁନଗୋ ଉପସ୍ଥିତ ରହି ବିଭିନ୍ନ କୁକୁଡ଼ା, ଛେଳି ଫାର୍ମ ଓ ମାଛ ପୋଖରୀ ବୁଲି ଦେଖିଲେ। ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।